1981 ବ୍ୟାଚ୍ର IPS officer ବା ଫର୍ମର କର୍ଣ୍ଣାଟକ ଡିଜିପି ଓମ୍ ପ୍ରକାଶଙ୍କ ହତ୍ୟାକାଣ୍ଡର ଗୁମର ଫିଟିଛି। ନିଜ ରହୁଥିବା ଘରର ସୁଇମିଂ ପୁଲରେ ତାଙ୍କର ରକ୍ତ ରଞ୍ଜିତ ଶରୀରକୁ ଯେତେବେଳେ ପୋଲିସ ରିସିଭ୍ କରିଥିଲା ଆଉ ତାପରେ ତଦନ୍ତ ଆଗେଇଥିଲା, ଆଉ ତଦନ୍ତ ପରେ ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅକୁ ମଧ୍ୟ ଏବେ ଡିଟେନ୍ କରିଛି କର୍ଣ୍ଣାଟକ ପୋଲିସ। ଆପଣଙ୍କୁ କହି ରଖେ ଯେ ଜଣେ ପୂର୍ବତନ ଡିଜିପିକୁ ହତ୍ୟା କରିଥିଲେ ତାଙ୍କ ପତ୍ନୀ ଆଉ ଝିଅ। ପାରିବାରିକ କଳହର ଭୟଙ୍କର ପରିଣତି ଆଜି କର୍ଣ୍ଣାଟକରୁ ଏ ଚିତ୍ର ଆସି ପହଞ୍ଚିଛି, ଯେତେବେଳେ ଜଣେ ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କୁ ହତ୍ୟା କରାଯାଇଛି ଆଉ ତାଙ୍କ ନିଜ ବାସଭବନରେ ବି ହତ୍ୟା କରାଯାଇଛି, ଆଉ ତାଙ୍କୁ ନିଜ ବାସଭବନରେ ହତ୍ୟା କରିଛନ୍ତି ତାଙ୍କ ସ୍ତ୍ରୀ ଆଉ ତାଙ୍କ ଝିଅ। ଆଖିରେ ଲଙ୍କାଗୁଣ୍ଡ ପକାଇଲେ ଆଉ ମନ ଇଚ୍ଛା ଛୁରୀ ଭୁସି ଚାଲିଲେ। ଯେତେବେଳେ ଆଖିରେ ଲଙ୍କାଗୁଣ୍ଡ ପକାଇଲେ ଦଉଡ଼ିରେ ଡିଜିପି, ଆଉ ସେତିକି ବେଳେ ତାଙ୍କ ପତ୍ନୀ ଛୁରୀ ଭୁସି ଚାଲିଲେ, ଯାହାଫଳରେ କି ତାଙ୍କର ପ୍ରାଣବାୟୁ କିଛି କେଇ ମିନିଟ୍ ଭିତରେ ଉଡ଼ିଗଲା ଏବଂ ରକ୍ତରଞ୍ଜିତ ଶରୀର ସୁଇମିଂ ପୁଲ୍ ପାଖରେ ପଡ଼ିଥିଲା। ଆଉ ତାପରେ ତାଙ୍କ ପଡ଼ୋଶୀମାନେ ଖବର ଦେଇଥିଲେ ଏବଂ ତାଙ୍କ ପୁଅ ଯିଏକି ବାହାରେ ରହୁଥିଲେ ସେ ଆସି ପହଞ୍ଚିଲେ ଏବଂ ପୋଲିସକୁ ମଧ୍ୟ ଖବର ଦେଲେ। ଆଉ ପୋଲିସ ପହଞ୍ଚିବା ପରେ ଘଟଣାର ତଦନ୍ତ ଆରମ୍ଭ ହୋଇଥିଲା। ଆଉ ଆରମ୍ଭରୁ ତାଙ୍କ ପୁଅ ସସ୍ପେକ୍ଟ କରୁଥିଲେ ଯେ ତାଙ୍କ ମା ଆଉ ତାଙ୍କ ଭଉଣୀ ତାଙ୍କ ବାପାଙ୍କୁ ହତ୍ୟା କରିଥାଇପାରନ୍ତି, କାରଣ ଉଭୟ ମାରିବାକୁ ଯୋଜନା କରୁଥିବା ନେଇ ମଧ୍ୟ ତାଙ୍କ ପୁଅ ପୋଲିସ ଆଗରେ କହିଛି। ଏପରିକି ତାଙ୍କ ବାପା ଏଇ ଡରରେ ଘର ଛାଡ଼ି ତାଙ୍କ ପିଉସୀ ଘରେ ରହୁଥିଲେ, କିନ୍ତୁ 2 ଦିନ ହେବ ତାଙ୍କୁ ଫୋର୍ସ କରି ଘରକୁ ଅଣାଯାଇଥିଲା ଆଉ ତାପରେ ତାଙ୍କୁ ହତ୍ୟା କରାଯାଇଛି। ସାରା ଦେଶରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରୁଛି ସେତିକି ବେଳେ ଯେତେବେଳେ କି ଜଣେ ପୂର୍ବତନ ଡିଜିପିଙ୍କ ହତ୍ୟା କରିଛନ୍ତି ତାଙ୍କ ପତ୍ନୀ, ଆଉ ହତ୍ୟା କରିବା ପରେ ତାଙ୍କ ସାଙ୍ଗକୁ ଫୋନ୍ କରି କହୁଛନ୍ତି ଯେ "I killed the monster", ମୁଁ ରାକ୍ଷସକୁ ମାରିଦେଇଛି। କାହିଁକି ହତ୍ୟା କଲେ, କ'ଣ ପାଇଁ ଝଗଡ଼ା ହେଉଥିଲା ପରିବାର ଭିତରେ, ଏସବୁର ବର୍ତ୍ତମାନ ଖୋଳତାଡ଼ କରୁଛି କର୍ଣ୍ଣାଟକ ପୋଲିସ। ଏବଂ ଡିଜିପିଙ୍କ ହତ୍ୟାକାଣ୍ଡକୁ ନେଇ ବର୍ତ୍ତମାନ ଭିନ୍ନ ଭିନ୍ନ କଥା ସାମ୍ନାକୁ ଆସୁଛି। ଏପରିକି କୁହାଯାଉଛି କି ତାଙ୍କ ପତ୍ନୀଙ୍କୁ ମଧ୍ୟ ସିଜୋଫ୍ରେନିଆ ରୋଗରେ ପୀଡ଼ିତ ଥିଲେ ବା ମାନସିକ ବିକୃତି ଥିଲା, ଯେଉଁଥିପାଇଁ କି ସେ ଏଭଳି କାଣ୍ଡ କରିଛନ୍ତି। କିନ୍ତୁ ତାଙ୍କ ଭଉଣୀ ମଧ୍ୟ କୀର୍ତ୍ତି, ସେ ମଧ୍ୟ ବର୍ତ୍ତମାନ ପୋଲିସ କଷ୍ଟଡ଼ିରେ ଅଛନ୍ତି। ଉଭୟ ମା ଝିଅ ବର୍ତ୍ତମାନ ଜେଲରେ ଅଛନ୍ତି ଆଉ ପୂର୍ବତନ ଡିଜିପି ଓମ୍ ପ୍ରକାଶଙ୍କର ହତ୍ୟା କରାଯାଇଛି। 1981 ବ୍ୟାଚ୍ର IPS officer ହେଉଛନ୍ତି ଡିଜିପି ଓ ଫର୍ମର ଡିଜିପି ଓମ୍ ପ୍ରକାଶ। ସେ ବିହାରରୁ ବିଲଙ୍ଗସ୍ କରନ୍ତି ଆଉ 65 ବର୍ଷରେ ତାଙ୍କୁ ହତ୍ୟା କରାଯାଇଥିବା ଖବର ଆସି ପହଞ୍ଚୁଛି। ଆଉ ଏ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ କେହି ନୁହନ୍ତି, ତାଙ୍କ ପରିବାରର ଲୋକ, ତାଙ୍କ ପତ୍ନୀ ଆଉ ତାଙ୍କ ଝିଅ। ଏଭଳି ତମାମ ଅପଡେଟ୍ ଖବର ଦେଖିବା ପାଇଁ ନ୍ୟୁଜ୍ ୱେବସାଇଟ୍ ଯୋଡ଼ି ରୁହନ୍ତୁ। ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।